Jay Jagannath, welcome to my YouTube channel. ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ଆଜି ଗୋଟେ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ହସ୍ପିଟାଲ ଯିବି ଆଉ ଆମେ କ'ଣ ବି ଯିବୁ, ହସ୍ପିଟାଲ ଯାଉଛୁ। ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ଆମେ ବି ସକାଳୁ ବାହାରି ସାରିଲୁ। ଚାଲନ୍ତୁ ଯିବା ହସ୍ପିଟାଲ। ତାପରେ କ'ଣ ଆଜି ତ ଲାଷ୍ଟ ଟ୍ରିଟମେଣ୍ଟ, ତାପରେ ଆଗକୁ କ'ଣ ହେବ ଚାଲନ୍ତୁ ଏବେ ଯିବା ଦେଖିବା। ଅଲ୍ଟ୍ରାସାଉଣ୍ଡ ଆଜି ହେବ, ଆଜି ରିପୋର୍ଟ କ'ଣ ଆସିଛି ଦେଖିବା। ବାହାରି ସାରିଲୁ, ଯିବୁ ଏବେ। ଗାଡ଼ି ଆସିନି, ଆସିଲେ ଯିବୁ।
ତ ବାହାରି ସାରିଲୁ, ଗାଡ଼ିରେ ବି ଗାଡ଼ି ଆସିଯାଇଥିଲା, ଗାଡ଼ିରେ ଆସିଗଲୁ। ଆଉ 6:30 ବି ହେଇଛି। ଚାଲନ୍ତୁ, ଆଉ ସକାଳୁ ଗଲେ ଟିକେଟ୍ କରିବାକୁ ପଡ଼ିବ, ନହେଲେ ବହୁତ ଭିଡ଼ ହେଇଯିବ ହସ୍ପିଟାଲରେ। ଆଉ ଦେଢ଼ ଘଣ୍ଟା ଆମକୁ ଲାଗିବ କଟକରେ ପହଞ୍ଚିବା ପାଇଁ। ଚାଲନ୍ତୁ ଏବେ ଯିବା, ତାପରେ ଦେଖିବା କ'ଣ ହେଉଛି।
ଆମେ ଏବେ ଆସି ପହଞ୍ଚିଗଲୁ ବସିକି। ଟିକେଟ୍ ହେଇଗଲା, 3 ନମ୍ବର ଟିକେଟ୍ ହେଇଛି। ଡକ୍ଟର ଆସିବେ 10ଟା ବେଳେ, ଏବେ 9ଟା ବାଜିଛି। ତ ଦେଖେଇକି ଯିବୁ, ଅଲ୍ଟ୍ରାସାଉଣ୍ଡ ପରେ ଯିବୁ।
705। 3 ମାସ ମେଡ଼ିସିନ ଖାଇବା ସରିଲା। ତ ମ୍ୟାଡ଼ାମ୍ ଆସିଯାଇଥିଲେ ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ, ନ୍ୟୁ ଲାଇଫ୍ କିଏ ପଠାଇଛନ୍ତି। ଆମେ ଏଇଠି ଆସି ପହଞ୍ଚି ଯାଇଛୁ। ଦିଦି ବି ଏଇଠି ଛିଡ଼ା ହେଇଛନ୍ତି, ଟିକେଟ୍ କରୁଛନ୍ତି। ଆଉ ଟିକେଟ୍ କରିକି ଆମେ ଅଲ୍ଟ୍ରାସାଉଣ୍ଡ କରୁଛୁ। ଲାଗୁଛି ବହୁତ ଡେରି ହେବ, 12:30 ହେଇଗଲେ। ଚାଲନ୍ତୁ ଏବେ ଟିକେଟ୍ କରିବା, ତାପରେ କେମିତି କ'ଣ ହେଉଛି ଦେଖିବା। ଏବେ ତାଙ୍କୁ ଡକ୍ଟର ପାଖରୁ ପଳେଇ ଆସିଲୁ, ଅଲ୍ଟ୍ରାସାଉଣ୍ଡ ବି ହେଇଗଲା। ଘରକୁ ଗଲେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଛି କହିବି ଆପଣମାନଙ୍କୁ। ଦେଖନ୍ତୁ, ଆମେ ଏବେ ହୋଟେଲ ଆସି ଖାଇବା ପାଇଁ ଆସିଛୁ। କେତେଟା, 2ଟା ହେଇଗଲାଣି, ଆଉ 2ଟା 3:30 ପାଖାପାଖି ହେଇଗଲା। ଆଉ ମୋର ଏଠି ଭାତ, ମଟନ୍, ଘାଣ୍ଟ, ସାଲାଡ଼ ଆଉ ଡାଲି ଖାଉଛି। ଆଉ ଦିଦି ତାଙ୍କର ସେଇଠି ପଖାଳ ଭାତ, ସେ ଆଇଁଷ ଖାଇବେନି ବେଶୀ, ସେ ଖାଉଛନ୍ତି। ଘରୁ ଭାତ ନେଇ ଆସିଥିଲେ, ଖାଉଛନ୍ତି। ହୋଟେଲରେ କିଛି ଖାଇବେନି ବାହାର ଜିନିଷ।
ତାକୁ ଦିଟା ଲିଷ୍ଟ ଦେଇଦେବ, ମୋ ଖାତାରେ ପକେଇଦେବ, ପଇସା ପେମେଣ୍ଟ ମୁଁ କରିଦେବି, ତୁ କହିଦେବୁ।
ବାହାରିବ, ଆଗପଟେ ରୋଡ ଅଛି, ପୁରା ବଜାରରେ ଯାଇ ବାହାରିବ। ଏପଟେ ପଶିଯିବ, ଆଗପଟେ ବାହାରିବ, ସେପଟେ ପୁରା ଫଳ ଦୋକାନ ବାହାରିବ, ମେଡିକାଲ ଆଗରେ। ହୁଁ, ଯୋଉ ସ୍ୱାସ୍ଥ୍ୟ ଏପଟେ ଫେରେ ରିଟର୍ନ ନାହିଁ। ଜାଣିଛନ୍ତି ବ୍ଲକ ପଟେ ବାଟ? ହଁ, ସେଇପଟେ ଚାଲ।
3ଟା ବେଳେ ଜମା ସେ ବସିବ।
ମୁଁ କ'ଣ କାମ ଅଛି, ବସିବି ସେଠି, ଯିବି ଆଉ।
3ଟାରେ ଟ୍ରେନ୍।
2ଟା ହେଇଛି।
1:30 ହେଲା।
ବସରେ ପଳେଇଲୁନି?
ନାଇଁ, ବସରେ ଯାଇପାରିବି, ମୋ ଟ୍ରେନ୍ ମୋବାଇଲ କାଇଁ?
ପାନ ଗାଡ଼ି ଏବେ ଗଲା।
ଝିଅ ପାଖରେ ଅଛି।
ଏବେ ଖାଇକି ଆସି ସାରିଲୁ। ଆଉ ଚାଲନ୍ତୁ ଏବେ ଦିଦିଙ୍କି ରଘୁନାଥ ଷ୍ଟେସନରେ ଆସି ତାଙ୍କୁ ଛାଡ଼ିଦେବା। ସେ ଟ୍ରେନ୍ରେ ଯିବେ ରାହାମା, ଆମେ ଘରକୁ ଯିବୁ। ଚାଲନ୍ତୁ ଏବେ ତାଙ୍କୁ ଟ୍ରେନ୍ ଷ୍ଟେସନ୍ ପାଖରେ ଛାଡ଼ିକି ତାପରେ ଆମେ ଘରକୁ ଯିବା। ତାପରେ ଘରେ ଗଲେ ଆପଣମାନଙ୍କୁ କହିବି ଅଲ୍ଟ୍ରା ରିପୋର୍ଟ କ'ଣ ଆସିଛି। ଚାଲନ୍ତୁ ଏବେ ଘରେ ଯାଇ କେମିତି ପହଞ୍ଚିବି। ସନ୍ଧ୍ୟା ବି ହେଇ ଆସିଲାଣି।
ଆଙ୍କର ଏଠି ପାନ ମଧୁରୀ ଚିନି ନାହିଁ। ଆଉ କାହିଁ ରଖି, ସେ ଖାଇବ ବୋଲି ଆଉ କ'ଣ?